ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭେକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଏହାର ଡିଟେଲ୍ସ କହିବି ଏବଂ ଏହାକୁ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ଏବଂ ଏହାର ସାଲେରୀ କ'ଣ ରହିଛି, ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, Office of the Collector and District Magistrate, Kendrapara। ଏଇଟା ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତ ଫ୍ରେଣ୍ଡସ୍, ଏଇଥିରେ ଆପଣଙ୍କର 32 ନମ୍ବର୍ସ ଅଫ୍ ଆପଣଙ୍କର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀରେ ଆପଣଙ୍କର ଭେକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଏଇଟା ଗ୍ରୁପ୍ ସିର କର୍ମଚାରୀମାନେ ଆବେଦନ କରିପାରିବେ ଏଥିରେ, ଯେଉଁମାନେ କି ରିଟାୟାରମେଣ୍ଟ ଅଛନ୍ତି। ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ରିଟାୟାରମେଣ୍ଟ ହେଇଛି, ସେମାନେ ହିଁ ଏଥିରେ ଆବେଦନ କରିପାରିବେ। ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 17/6/2023। ଆପଣଙ୍କର 17 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଯଦି ଚାହୁଁଛନ୍ତି, ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀ ପାଇଁ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଦିଆଯାଇଛି ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଆସିଛି। ଏଥିରେ ଆପଣଙ୍କର ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରଖାଯାଇଛି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଏବଂ ଆପଣଙ୍କର 32 ଗୋଟି ଭେକେନ୍ସି ଆସିଛି। ଆପଣଙ୍କର ଅନଲାଇନ୍ କରିବାର ଷ୍ଟାର୍ଟ ଡେଟ୍ ଆପଣଙ୍କର କିମ୍ବା ଆବେଦନ କରିବାର ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପଣଙ୍କର ଲାଷ୍ଟ ଡେଟ୍ 17 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ମୋଡ଼୍ ରହିଛି ଆବେଦନ କରିବାର, ସେଇଟା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ରଖାଯାଇଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଜାଣିଥିବେ, ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଯେଉଁମାନଙ୍କର ଗ୍ରୁପ୍ ସି ରେ ଆପଣମାନେ ଚାକିରି ଯଦି କରୁଥିଲେ କିମ୍ବା ସେମାନେ ରିଟାୟାର ନେଇଛନ୍ତି, ସେମାନଙ୍କ ପାଇଁ ଏଇ ଭେକେନ୍ସି ଗୁଡ଼ାକ ଆସୁଛି। ତ ନିହାତି ସେମାନେ ଆବେଦନ କରିପାରିବେ। ପୁଣି ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ପୁଣି ଏଥିରେ ଏନଗେଜ୍ କରାଯିବ। ତ ଏଇଠି ଆପଣଙ୍କୁ ଦିଆଯାଇଛି, ଯେଉଁଟାକି ଆପଣଙ୍କ ଗ୍ରୁପ୍ ସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବା ଦରକାର ଏବଂ ଯଦି ରିଟାୟାରମେଣ୍ଟ ହେଇଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ ଏଥିରେ ଫ୍ରେଶ୍ ପିଲାମାନେ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଟାକୁ ଆପଣମାନେ କେମିତି ଆବେଦନ କରିପାରିବେ ନା, ଏଟାକୁ ଆପଣଙ୍କର ଯେଉଁ ପୋଷ୍ଟାଲ ଆଡ୍ରେସ୍ ରହିଛି, Collector and District Magistrate, Kendrapara, ଏଇଠି ଆପଣଙ୍କର ଦିଆଯାଇଛି। ସେଇଠି ଆବେଦନ ଆପଣମାନେ ନିଜର ଫର୍ମଟିକୁ ଫିଲ୍ କଲା ପରେ ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଫର୍ମଟି ଦେଇଛି। ସେଇ ଫର୍ମଟିକୁ ଆପଣମାନେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଇଠି ଯାଇକି ଆପଣମାନେ ଏଟାକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଆପଣମାନେ ଫର୍ମଟିକୁ ଫିଲ୍ କରିବେ। ଫିଲ୍ କଲା ପରେ ଆପଣମାନେ ଏଥିରେ ଯେଉଁ ତା'ର ପୋଷ୍ଟାଲ ଆଡ୍ରେସ୍ ରହିଛି, ସେ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ଏଟାକୁ ସେଣ୍ଡ କରିଦେବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେଉଁମାନେ ଗ୍ରୁପ୍ ସି ପୋଷ୍ଟରେ କାର୍ଯ୍ୟ କରୁଥିଲେ ଏବଂ ସେମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କ ପାଇଁ ଏଇ ଜେଆର୍ଏ ପଦବୀ ପାଇଁ ଭେକେନ୍ସି ଆସିଛି। ଏଇଟା ଆପଣଙ୍କର ଫ୍ରେଶ୍ ପିଲାମାନଙ୍କ ପାଇଁ ଏଇ ଜେଆର୍ଏ ପଦବୀ ପାଇଁ ଭେକେନ୍ସି ଆସିନାହିଁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।